143 ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କର ବିରୋଧ ଜାରି ରହିଛି। ଏନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ସାଂସଦଙ୍କର ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ଓ ଭିତରେ ସରକାରଙ୍କୁ ଘେରିବା ଜାରି ରଖିଛନ୍ତି ବିରୋଧୀ। 13 ତାରିଖ ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ଘଟଣାରେ ନିଲମ୍ବିତ ସାଂସଦଙ୍କର ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ଘଟଣାକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ଜାରି ରହିଛି। ନିଲମ୍ବିତ ସାଂସଦମାନେ ପାର୍ଲାମେଣ୍ଟର ଚାମ୍ବର ଲବି ଏବଂ ଗ୍ୟାଲେରୀରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଆପଣ ଦେଖିପାରୁଛନ୍ତି ସଂସଦ ଭବନ ବାହାରର ଦୃଶ୍ୟ, ଯେଉଁଠାରେ 143 ସାଂସଦ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହାତରେ ପ୍ଲାକାର୍ଡ ରହିଛି, କାହିଁକି ତାଙ୍କୁ ଗୃହରୁ ନିଲମ୍ବନ କରାଗଲା, ଯେଉଁଭଳି ପରିସ୍ଥିତିରେ ତାଙ୍କୁ ନିଲମ୍ବନ କରାଯାଇଛି। ପୁନର୍ବାର ଇଣ୍ଡିଆ ମେଣ୍ଟର ଶତାଧିକ ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ଏକତ୍ରିତ ଭାବରେ ସଂସଦ।
And I never seen this type of approach. Opposition, इसकी भी कुछ जिम्मेदारी रहती है। आप अपोजिशन को नज़रअंदाज करके, दूर रख के सदन का कारोबार करना चाहते हैं, आपको जो करना है उसी तरह से करना चाहते हैं तो आप कर सकते हैं, मगर देश की जनता ये सब देखती है और इसकी ज़बरदस्त कीमत देश की जनता उचित समय पर वसूल करेगी, इसका मुझे पूरा विश्वास।
पवार साहब, कल्याण बनर्जी की जो मिमिक्री थी वो सही था या गलत था, राहुल गांधी का वीडियो बनाना?
सीधी बात है, वो सदन में ठीक है, सदन के बाहर कुछ हुआ तो इसमें अभी यहाँ मैंने कुछ किया तो इसकी जिम्मेदारी मेरे या मेरे पार्टी या नेता के ऊपर आई।
सरकार ये नहीं चाहती, मोदी जी ये नहीं चाहते और सदन के मुखिया है वो भी नहीं चाहते कि सदन चले। लेकिन मैं माफी चाहता हूं कि जो चेयरमैन साहब ने एक मुद्दा उठाकर हम सारे संसद को उन्होंने एक तरीके से जातिवाद पर लाया है। अरे, हम डेमोक्रेसी में बात करना हमारा हक है। हम चुने हुए सदस्य हैं और लोगों के भावना को पार्लियामेंट में बताना पार्लियामेंट मेंबर्स का कर्तव्य होता है। प्रधानमंत्री नहीं आए, क्या हुआ इसके बारे में उन्होंने नहीं बताया, तो सदन में बताने की चीजें उन्होंने छोड़कर वो वाराणसी में बात करते हैं, डायमंड हाउस में बात करते हैं, अहमदाबाद में और रेडियो में, अब टीवी पर बात करते हैं, लेकिन सदन में बात नहीं करते।
କେରଳରୁ ଅନ୍ୟ ରାଜ୍ୟକୁ ବ୍ୟାପିଲା କରୋନା। ଦେଶରେ 18ଟି ରାଜ୍ୟରେ କୋଭିଡର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 24 ଘଣ୍ଟାରେ 358 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 2669ରେ ପହଞ୍ଚିଥିବା ବେଳେ 24 ଘଣ୍ଟାରେ 6 ଜୀବନ ନେଇଛି ମହାମାରୀ। କେରଳରେ 300 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। କେରଳରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2341 ପହଞ୍ଚିଥିବା ବେଳେ କର୍ଣ୍ଣାଟକରେ 92, ତାମିଲନାଡୁରେ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 45 ଓ ଗୁଜରାଟରେ 23, ପୁଡୁଚେରୀରେ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାୟା ମେଲାଇଲାଣି କରୋନା। କରୋନାର ନୂଆ ଭ୍ୟାରିଆଣ୍ଟ JN.1 ବଢ଼ାଇଲାଣି ଟେନସନ୍। ଚଣ୍ଡିଗଡ଼ରେ ଫେରିଛି ମାସ୍କ କଟକଣା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଗହଳି ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ପ୍ରଶାସନ। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସମ୍ପର୍କୀୟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହିତ RTPCR test କରାନ୍ତୁ। କରୋନା ପଜିଟିଭ୍ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛି ଚଣ୍ଡିଗଡ଼ ପ୍ରଶାସନ। ସେପଟେ ଆଜି 21ଟି ନୂଆ ମାମଲା ସାମ୍ନାକୁ ଆସିଛି। ଗୋଆରୁ 19, ମହାରାଷ୍ଟ୍ର ଏବଂ କେରଳରୁ ଗୋଟିଏ ଲେଖାଏଁ କୋଭିଡ ସବ୍ ଭ୍ୟାରିଆଣ୍ଟ JN.1 ଚିହ୍ନଟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କଠାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେଉଛି, ସେମାନଙ୍କ ମଧ୍ୟରୁ ଅନେକ ବିଦେଶରୁ ଫେରିଥିଲେ। ଏହାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସର୍ଭିଲାନ୍ସ ବଢ଼ାଇବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି।
ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଆଉ ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚି ଯାଇଛି। ଶିମିଳିପାଳରେ ମେଘସନୀ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଛି। ସେହିପରି ବରେହିପାଣି, ଚହଲା, ଜରନ୍ଦା, ବରାହକାମୁଡ଼ା ଆଦି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 7ରୁ 9 ଡିଗ୍ରୀ ରହିଛି। ମେଘସନୀ ଅଞ୍ଚଳରେ ତାପମାତ୍ରା 0 ଡିଗ୍ରୀରେ ପହଞ୍ଚିଥିବାରୁ ଦିନ ସମୟରେ ଠିକ୍ ଭାବରେ ଦିଗ୍ବଳୟ ଦୃଶ୍ୟମାନ ହେଉନାହିଁ। ପାଣିପାଗ ବିଭାଗର ସୂଚନା, ବାରିପଦା ସହରରେ ତାପମାତ୍ରା 12 ଡିଗ୍ରୀ ରହିଛି। ଆସନ୍ତାକାଲି ରାଜ୍ୟରେ ଅନେକ ସ୍ଥାନରେ ରାତିର ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଏଣୁ ଶୀତ କମିଯାଇପାରେ, କିନ୍ତୁ ପରେ ପରେ ପୁଣି ତାପମାତ୍ରା କମିବା ସହ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉପକୂଳରେ ହାଲୁକା କୁହୁଡ଼ି ହେବାର ମଧ୍ୟ ସମ୍ଭାବନା।